ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପିକି। ଆଜି ଆମେ ବନେଇବା ପୁରା ଗାଁ ପରିକା ଦେଶୀ ଷ୍ଟାଇଲରେ ଚିକେନ୍ ଆଳୁ ତରକାରୀ। ଆମେ ଏଥିରେ କିଛି ବି ପ୍ୟାକେଟ୍ ମସଲା ୟୁଜ୍ କରିବାନି, ବସ୍ ଅଦା ରସୁଣ ପେଷ୍ଟରେ ଆକୁ ବନେଇବା। ଆକୁ ବନେଇବା ବହୁତ ହି ସହଜ, ତ ଆପଣ ଆକୁ ବନେଇକି ଦେଖିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇପରିକା ରେସିପି ପାଇଁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 1 କେଜି ବ୍ରଏଲର୍ ଚିକେନକୁ ଭଲସେ ଧୋଇକି ନେଇଛି। ଆମକୁ ଏଠି କିଛି ବି ମ୍ୟାରିନେସନ୍ର ଦରକାର ନାହିଁ, ଆମେ ଆକୁ ଡାଇରେକ୍ଟ ବନେଇବା। ଆଉ 5ଟା ଛୋଟ ସାଇଜ୍ର ଆଳୁକୁ ଚୋପା ସହିତ ମଝିରୁ କାଟିକି ନେଇଛି। ଆକୁ ଆପଣ ଚୋପା ସହିତ ରଖିବେ, ଟେଷ୍ଟ ଭଲ ଆସିବ। ଆପଣ ନିଜ ହିସାବରେ ଆଳୁର ପରିମାଣ କମ୍ ୟା ବେଶୀ କରିପାରିବେ। ଆଉ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଛୋଟ ଛୋଟ କରିକି କାଟିକି ନେଇଛି, ଆଉ 3ଟା ମିଡ଼ିୟମ୍ ସାଇଜ୍ର ରସୁଣର ଚୋପା ଛଡ଼େଇକି ନେଇଛି। ରସୁଣର 2/3 ଅଦା ନେଇଛି, ମାନେ ରସୁଣର ଅଧାରୁ ଟିକେ ବେଶୀ ଅଦା ନେଇଛି। ଏବେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିନେବା। ସେଥିପାଇଁ ଗ୍ରାଇଣ୍ଡିଙ୍ଗ କପ୍ରେ ଅଦା ଆଉ ରସୁଣ ଦେଇକି ଏଥିରେ ଟିକେ ପାଣି ଦେଇକି ଆକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲା ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ଆପଣ ଆକୁ ଏଇପରି ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ଯେମିତିକି କିଛି ବି ଖଦଡ଼ିଆ ଅଂଶ ନ ରହିବ। ଏବେ ତରକାରୀ ପାଇଁ ପ୍ରଥମେ ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ କଡ଼େଇ ଆଗରୁ ଗରମ କରି ନେଇଛି। ଏବେ ଏଥିରେ 8ରୁ 9 ଚାମଚ ରିଫାଇନ୍ ତେଲ ପକାଇଦେବା। ଆପଣ ଚାହିଁଲେ ସୋରିଷ ତେଲର ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା ଭାଜିବା ପାଇଁ। ଆଳୁକୁ ଆମେ ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଆଳୁ ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଭଜା ଆଳୁ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଳୁ ବସ୍ ଉପରୁ ହାଲକା ସେ ଫ୍ରାଏ ହେଇଯାଇଛି, ଭିତରୁ ହେଇନଥିବ। ସେଥିପାଇଁ ଆମେ ଆକୁ ତରକାରୀରେ ପକେଇକି ଭଲସେ ସିଝେଇବା। ଏବେ ସବୁକୁ ବାହାର କରିନେବା। ଆଳୁକୁ ବାହାର କରିସାରିକି ସେଇ ସେମ୍ ତେଲରେ ଆମେ ଏବେ ଚିକେନ୍ ତରକାରୀ ବନେଇଦେବା। ସେଥିପାଇଁ ମୁଁ ଷ୍ଟାର୍ଟିଂରେ ଟିକେ ବେଶୀ ତେଲ ପକାଇଥିଲି। ଏବେ ଏଥିରେ 2ଟା ତେଜପତ୍ର ପକାଇଦେବା ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ତେଲରେ ହେବାକୁ ଦେବା। ଆପଣ ଦେଖିପାରୁଥିବେ ତେଜପତ୍ରର କଲର୍ ଚେଞ୍ଜ ହେଇଯାଇଛି, ତା ମାନେ ଆର ଫ୍ଲେଭର୍ ପୁରା ତେଲରେ ଆବଜର୍ଭ ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ସବୁ ପିଆଜ ପକେଇକି ଆକୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜ ହେଇଗଲାଣି। ଆମକୁ ଟୋଟାଲ୍ 15 ମିନିଟ୍ ଲାଗିଲା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିକି ଏଥିରେ 1.5 ଚାମଚ ଲଙ୍କାଗୁଣ୍ଡ ଆଉ 1.5 ଚାମଚ ହଳଦୀ ଗୁଣ୍ଡ ପକାଇକି ସବୁକୁ ଭଲ ଭାବରେ ତେଲ ଆଉ ପିଆଜ ସହିତ ମିକ୍ସ କରିନେବା। ଫଳରେ ତରକାରୀର କଲର୍ ବହୁତ ଭଲ ଆସିବ। ଫ୍ଲେମ୍କୁ ହାଇ କରିବେନି, ନହେଲେ ଲଙ୍କା ଆଉ ହଳଦୀ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଏକା ସହିତ ସବୁ ଟମାଟୋସ୍ ବି ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲସେ ମିକ୍ସ କରିକି ଏବେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ମସଲା ଜଲ୍ଦି ଲାଗିବନି ଆଉ ଭଲସେ କଷି ହେଇକି ହେବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ୟାକୁ ଆମେ ହାଇ ଫ୍ଲେମ୍ କରିକି ଭଲସେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ମସଲାକୁ କଷିବାର 10 ମିନିଟ୍ ହେଇଗଲାଣି ଆଉ ମସଲା ବି ଅଲମୋଷ୍ଟ ହେଇଗଲାଣି। ଆକୁ ଆପଣ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି କଷୁଥିବେ, ନହେଲେ ଇଏ ତଳୁ ଲାଗିଯାଇପାରେ।
ଆପଣ ଦେଖିପାରୁଥିବେ, ମସଲା ତେଲ ଛାଡ଼ିଲାଣି, ତା ମାନେ ମସଲା ପୁରା ଭଲସେ କଷି ହେଇକି ରେଡ଼ି ହେଇଗଲାଣି। ଆମକୁ ଟୋଟାଲ୍ 17 ମିନିଟ୍ ହାଇ ଫ୍ଲେମ୍ରେ ଲାଗିଲା ମସଲାକୁ କଷିକି ହବାର। ଏବେ ଆମେ ଏଥିରେ ଚିକେନ୍ ପକାଇଦେବା। ଏବେ ଚିକେନକୁ ଭଲସେ ମସଲା ସହିତ ମିକ୍ସ କରିନେବା ଆଉ ଆକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ହେବାକୁ ଦେବା। ଚିକେନକୁ ହେବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ୟା 1.5 ଚାମଚ ଲୁଣ ପକାଇଦେବା ଆଉ ଅଧ ଚାମଚ ଡାଲଚିନି ଗୁଣ୍ଡ ପକାଇବା। ଆ ଦ୍ୱାରା ଆ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆଉ ଭାଜିକି ରଖିଥିବା ଆଳୁକୁ ବି ଏକା ସହିତ ପକାଇଦେବା, କାରଣ ଇଏ ଭିତରୁ ଭଲସେ ସିଝିନି, ତ ଇଏ ଚିକେନ୍ ସହିତ ଏକା ସହିତ ଭଲସେ ସିଝିଯିବ। ଏବେ ସବୁକୁ ଭଲସେ ମିକ୍ସ କରିକି ହାଇ ଫ୍ଲେମ୍ରେ ଚିକେନକୁ ମସଲା ସହିତ କଷି ନେବା, ଯେପର୍ଯ୍ୟନ୍ତ ଚିକେନ୍ ଭଲସେ ନ ସିଝି ଯାଇଛି। ଚିକେନକୁ କଷିବାର 12ରୁ 13 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଚିକେନ୍ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ଚିକେନ୍ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଝୋଳ ପାଇଁ। ସେଥିପାଇଁ ମୁଁ ଆଗରୁ ପାଣିକୁ ଗରମ କରି ନେଇଥିଲି। ଏବେ ଆକୁ ଚିକେନରେ ପକାଇଦେବା। ଇଏ ଟୋଟାଲ୍ 2 ଗ୍ଲାସ୍ ପାଣି ହେବ। ଆପଣ ନିଜ ହିସାବରେ ପାଣିର ପରିମାଣ କମ୍ ୟା ବେଶୀ କରିପାରିବେ, ଆପଣଙ୍କୁ ଯେଉଁ ହିସାବରେ ଝୋଳ ଦରକାର। ଏବେ ସବୁକୁ ଭଲସେ ମିକ୍ସ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ଏବେ ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ହେବାକୁ ଦେବା। ଲୋ ଫ୍ଲେମ୍ରେ ହେବାର 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, କଲର୍ ବି ବହୁତ ଭଲ ଆସୁଛି। ଏବେ ଚେକ୍ କରିନେବା ଆଳୁ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ, ଆଳୁ ବହୁତ ଭଲସେ ସିଝି ଯାଇଛି ଆଉ ଚିକେନ୍ ତ ଆମର ଆଗରୁ କଷିଲା ଟାଇମ୍ରେ ସିଝି ଯାଇଥିଲା, ତ ଇଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆମର ଦେଶୀ ଷ୍ଟାଇଲ୍ ଚିକେନ୍ ଆଳୁ ତରକାରୀ ବହୁତ ହି କମ୍ ମସଲାରେ ବନିକି ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ଚିକେନ୍ ଆଳୁ ତରକାରୀ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଥିରେ କିଛି ବି ବାହାର ମସଲା ୟୁଜ୍ ହେଇନି, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆପଣଙ୍କୁ ଏହିପରି ଭାବରେ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ରେସିପିଟା ପସନ୍ଦ ଆସିଲା, ତାହେଲେ ୟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thanks for watching.